ମହାବିଦ୍ୟାଳୟ ପ୍ଲାଟୁନ ପଦମପୁରର ଛାତ୍ରୀମାନେ ଅଭିବାଦନ ଜଣାଇବା ପାଇଁ।
ସିଭିଲିଆନ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ଲାଟୁନ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି Civilian Jaydev Institute of Science and Technology platoon। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ପଛରେ ରହିଛନ୍ତି Civilian Zenith Institute of Science and Technology CBSE platoon। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ପଦ୍ମପୁର ପବ୍ଲିକ ସ୍କୁଲ ପ୍ଲାଟୁନ, ଦ୍ୱାଦଶ ଷ୍ଟାଣ୍ଡାର୍ଡ। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି Civilian Zenith Institute of Science and Technology platoon, CBSE girls platoon। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି Civilian Zenith Institute of Science and Technology CBSE platoon। ସେମାନେ ମଧ୍ୟ ମୁଖ୍ୟ ଅତିଥି ତଥା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି Civilian Zenith Institute of Science and Technology CHSE girls platoon। ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ତାପରେ ପରେ ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ଲାଟୁନ ପଦମପୁର ମୁଖ୍ୟ ଅତିଥିଙ୍କୁ ଅଭିବାଦନ କରିବା ପାଇଁ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କଲ୍ୟାଣ ବିଭାଗ ପ୍ଲାଟୁନ ପଦମପୁରର ଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାପରେ ପରେ Civilian Army High School platoon Padampur, ସେମାନେ ମୁଖ୍ୟ ଅତିଥିଙ୍କୁ ବର୍ତ୍ତମାନ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ Civilian Town High School platoon Padampur ଆଗକୁ ଯାଉଛନ୍ତି ଆଜି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ। ବର୍ତ୍ତମାନ ସେମାନେ ଆଜି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଠିକ୍ ତାପରେ ପରେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ ପଦମପୁର, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଚାଲିଛନ୍ତି। ତାପରେ ପରେ Civilian Padampur Public School platoon Padampur, ସେମାନେ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ପରେ Civilian Zenith Lions Gurukul platoon Padampur ଆମର ଆଜି ଉତ୍ସବର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ ବୀରଦର୍ପରେ ଆଗେଇ ଯାଉଛନ୍ତି Civilian Girls platoon Padampur public ସ୍କୁଲର ଛାତ୍ରୀମାନେ, ସେମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି।
ସିଭିଲିଆନ ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ, ସେମାନେ ଆଗକୁ ଅଗ୍ରସର ହେଉଛନ୍ତି ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ। ସିଭିଲିଆନ ଲାଲ ବାହାଦୁର ଶାସ୍ତ୍ରୀ ପ୍ଲାଟୁନ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ସିଭିଲିଆନ ଚନ୍ଦ୍ରାବତୀ ମେହେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ। ସେମାନେ ମଧ୍ୟ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପଛରେ ରହିଛନ୍ତି ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ପ୍ଲାଟୁନ। ସେମାନେ ମଧ୍ୟ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ସିଭିଲିଆନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର କଲ୍ୟାଣ ପ୍ଲାଟୁନ। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ପ୍ଲାଟୁନ। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ ତାଙ୍କ ଠିକ୍ ପଛରେ ରହିଛନ୍ତି ସିଭିଲିଆନ ଜେନିଥ୍ ଲାୟନ୍ସ ଗୁରୁକୁଲ ପ୍ଲାଟୁନ। ସେମାନେ ମଧ୍ୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତା ପଛରେ ରହିଛନ୍ତି ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ଲାଟୁନ୍। ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇବା ପାଇଁ ଅଗ୍ରସର ହେଉଛନ୍ତି। ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ସେମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି civilian Padampur public school platoon. ସେମାନେ ମଧ୍ୟ ମୁଖ୍ୟ ଅତିଥି ତଥା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି ସିଭିଲିଆନ ରଜାପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍। ସେମାନେ ମଧ୍ୟ ମୁଖ୍ୟ ଅତିଥି ତଥା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ଠିକ୍ ପଛରେ ରହିଛନ୍ତି civilian girl platoon Zenith Lions Gurukul. ସେମାନେ ମଧ୍ୟ ମୁଖ୍ୟ ଅତିଥି ତଥା ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି।
ତାର ପରେ ପରେ ସିଭିଲିଆନ ବାଳକ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁରର ଛାତ୍ରଛାତ୍ରୀମାନେ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରିବା ପାଇଁ ଆଗେଇ ଚାଲିଛନ୍ତି। ଠିକ୍ ତାଙ୍କ ପରେ ପରେ ସିଭିଲିଆନ ବାଳିକା ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର, ସେମାନେ ମୁଖ୍ୟ ଅତିଥିଙ୍କୁ ତାଙ୍କର ଅଭିବାଦନ ଜଣାଉଛନ୍ତି। ତାପରେ ପରେ ସିଭିଲିଆନ କଲୋନୀ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର ତରଫରୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି। ତାପରେ ପରେ ସିଭିଲିଆନ ରଜାପଡ଼ା ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର ତରଫରୁ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି। ଠିକ୍ ତାପରେ ପରେ ସିଭିଲିଆନ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ ଆସୁଛନ୍ତି ସିଭିଲିଆନ ଚନ୍ଦ୍ରାବତୀ ମେହେର ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁରର ଛାତ୍ରଛାତ୍ରୀମାନେ। ସେମାନେ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ ଅଭିବାଦନ ପ୍ରଦାନ କରୁଛନ୍ତି। ତାପରେ ପରେ ସିଭିଲିଆନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଥମିକ ବିଦ୍ୟାଳୟ ପ୍ଲାଟୁନ୍ ପଦମପୁର। ତାପରେ ପରେ ସିଭିଲିଆନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ଲାଟୁନ୍ ପଦମପୁର ତରଫରୁ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି। ତାପରେ ପରେ civilian Padampur public school platoon ତରଫରୁ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରାଯାଉଛି। ତାପରେ ପରେ ସିଭିଲିଆନ ଜେନେଟ୍ ଲାୟନ୍ସ ଗୁରୁକୁଲ ପ୍ଲାଟୁନ୍ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରୁଛନ୍ତି।
ଏହିଭଳି ଭାବରେ ବିଭିନ୍ନ ଶିକ୍ଷାନୁଷ୍ଠାନର 47ଟି ଦଳ ମାର୍ଚ୍ଚପାଷ୍ଟରେ ଅଂଶଗ୍ରହଣ କରି ରହିଛନ୍ତି। ପ୍ୟାରେଡକୁ ପରିଚାଳନା କରୁଛନ୍ତି ଅବିନାଶ ସାହୁ, କ୍ୟାଡେଟ୍, ଅଞ୍ଚଳ କଲେଜ, ପଦ୍ମପୁର।